ବହୁତ ବଡ଼ ଖବର ଭାରତ ଏବଂ ପାକିସ୍ତାନ ସୂତ୍ରରୁ ଆସି ପହଞ୍ଚିଛି। ଏବେ ଉଭୟ ଦେଶର ମିଡ଼ିଆରେ ଚାଲିଥିବା ପାକିସ୍ତାନ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବ କି, ଏଥିନେଇ ଅନେକ ବୈଠକ, ପ୍ରାଇମ୍ ଟାଇମ୍ ନ୍ୟୁଜ୍ ଏବଂ ଅନେକ ପ୍ରକାରର ଯୁକ୍ତିତର୍କ ଭିତରେ ଏବେ ଆପାତତଃ ପାକିସ୍ତାନର କ୍ୟାବିନେଟ୍ ଏହି ଚର୍ଚ୍ଚା ଉପରେ ରୋକ ଲଗାଇ ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ 2 ଦିନ ତଳେ ପାକିସ୍ତାନ ଭାରତରୁ କପା ଏବଂ ଚିନିର ଆମଦାନୀ କରିବାର ନିଷ୍ପତ୍ତି ନେଇଥିଲା ବା ନିଜର ପ୍ରତିବନ୍ଧକକୁ ହଟେଇ ଭାରତ ସହିତ ବ୍ୟାପାର କରିବା ପାଇଁ ଚେଷ୍ଟା କରିଥିଲା, ଏବେ ତାହାକୁ ପ୍ରତ୍ୟାହାର କରିନେଇଛି। ତେବେ ସବୁଠୁ ବଡ଼ କଥା, ଇମ୍ରାନ ଖାନଙ୍କର ଏହି ପ୍ରଚେଷ୍ଟା ଏକ ରାଜନୈତିକ ଯୁଦ୍ଧରେ ପରିଣତ ହୋଇଯାଇଛି। ଗତ କିଛି ଦିନ ତଳେ ଜଣାପଡ଼ିଥିଲା କି ପାକିସ୍ତାନରେ ଏବେ ଯେଉଁ କପା ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଛି ଏବଂ କପଡ଼ା ଶିଳ୍ପ ପାଇଁ ଏହା ଏକ ବୁମେରାଂ ସଦୃଶ୍ୟ ଏଠାକାର ବ୍ୟବସାୟୀମାନଙ୍କୁ ଆକ୍ରାନ୍ତ କରିଛି। ସେମାନେ ମହଙ୍ଗା ଦରରେ କପା କିଣି ମହଙ୍ଗା ଦରରେ ହିଁ ଜନସାଧାରଣଙ୍କୁ ବିକ୍ରି କରୁଥିବାରୁ ବ୍ୟବସାୟୀଙ୍କ ସମେତ ଜନସାଧାରଣମାନେ ମଧ୍ୟ ଏହି ମହଙ୍ଗା ମାଡ଼କୁ ସହ୍ୟ କରୁଛନ୍ତି। ଏ ଦୃଷ୍ଟିକୋଣରୁ ଇମ୍ରାନ ଖାନ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାର ଯୋଜନା କରିଥିଲେ। ଗୋଟିଏ ପଟେ ଭାରତ ସହ ଶାନ୍ତି ସଦ୍ଭାବନାର କଥା କହୁଥିବା ବେଳେ ଅନ୍ୟପଟେ 2 ବର୍ଷ ତଳେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦେଇ ଭାରତଠୁ କପା ଏବଂ ଚିନିର ଆମଦାନୀ କରିବାର ରାସ୍ତା ବାହାର କରିଥିଲେ। କିନ୍ତୁ ଅଚାନକ ପାକିସ୍ତାନର ରାଜନେତାମାନେ ଏବଂ ବିରୋଧୀ ନେତାମାନେ ଇମ୍ରାନ ଖାନଙ୍କୁ ଘେରିବାରେ ଲାଗିଗଲେ। ସେମାନଙ୍କର ପ୍ରଶ୍ନ ଥିଲା କି ଭାରତ କ'ଣ 370 ଅନୁଚ୍ଛେଦ ଧାରା ଯେଉଁ ଉଠେଇଥିଲା, ଏହାକୁ ପୁଣି ପ୍ରତ୍ୟାହାର କଲା କି? ଭାରତ କ'ଣ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ଯେଉଁ ଦାବି ଥିଲା ତାହାକୁ ମାନିଥିଲା କି? ଏମିତି କ'ଣ ଭୌଗୋଳିକ ପରିସ୍ଥିତି ଭାରତରେ ରହିଛି ଯେ ଯେଉଁଠି ପାକିସ୍ତାନରେ କପା ଉତ୍ପାଦ ହୋଇପାରୁନି ଏବଂ ଭାରତରେ ଅତ୍ୟଧିକ ଉତ୍ପାଦ ହେଉଛି? ଏହି ପ୍ରଶ୍ନ ବାଣରେ ଘେରି ଯାଇଥିଲେ ଇମ୍ରାନ ଖାନ। କଟ୍ଟରପନ୍ଥୀମାନଙ୍କର କାଶ୍ମୀର ନାରା ହିଁ ଇମ୍ରାନ ଖାନଙ୍କୁ ଏବେ ବ୍ୟାକଫୁଟକୁ ଠେଲି ଦେଇଛି। ପୂର୍ବତନ ରେଳମନ୍ତ୍ରୀ ଶେଖ ରସିଦ ଏକ ବୟାନ ଜରିଆରେ କହିଛନ୍ତି କି ଯେତେଦିନ ପର୍ଯ୍ୟନ୍ତ କାଶ୍ମୀରର 370 ଧାରା ମାମଲା ଭାରତ ଏହି ପ୍ରସଙ୍ଗରେ ଚିନ୍ତା କରିନାହିଁ, ସେତେଦିନ ପର୍ଯ୍ୟନ୍ତ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବ୍ୟାପାର ସମ୍ଭବ ନୁହଁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ କପା ଏବଂ ଚିନିର ଆମଦାନୀ କରିବେ ନାହିଁ। ତେବେ ସବୁଠୁ ବଡ଼ କଥା, ଭାରତରୁ କପା ଏବଂ ଚିନି ଆମଦାନୀ ନ କଲେ ଭାରତର କ୍ଷତି କ'ଣ ହେବ? ବରଂ ପାକିସ୍ତାନରେ କ୍ଷତି ବଢ଼ି ବଢ଼ି ଯିବ। କେବଳ ଏତିକି ନୁହଁ, ଭାରତ ଚାହିଁଲେ ଆଉ ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ପାକିସ୍ତାନକୁ ଟାଣି ହେବ, ତାହା ହେଲା ଭାରତର ହାଇଡ୍ରୋ ପ୍ରୋଜେକ୍ଟ। କାଶ୍ମୀର ଏବଂ ପାକିସ୍ତାନ ଭିତରକୁ ଦେଇ ଯାଉଥିବା ଯେଉଁ ନଦୀଗୁଡ଼ିକ ପ୍ରଭାବିତ ହେଉଛି, ଏଥିରେ ଭାରତ ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅନୁଯାୟୀ ହାଇଡ୍ରୋ ପ୍ରୋଜେକ୍ଟର ପ୍ଲାଣ୍ଟ ବସାଇବା ପାଇଁ ଯାଉଛି, ଯାହାକି ଭାରତ ଇଚ୍ଛା ଅନୁଯାୟୀ ପାଣି ପାକିସ୍ତାନକୁ ପଠାଇବ, ନଚେତ୍ ପଠାଇବ ନାହିଁ। ଏବେ ତ ଖରାଦିନ ଏବଂ ଏତିକି ବେଳୁ ପାକିସ୍ତାନରେ ମରୁଡ଼ିର ପାଦ ଶବ୍ଦ ଶୁଣାଗଲାଣି। ଲୋକ ହାହାକାର ଚିତ୍କାର କଲେଣି, ରାସ୍ତାରେ ପଶୁମାନେ ମୃତ୍ୟୁବରଣ କଲେଣି ଏବଂ ଏସବୁକୁ ନଜର କରି ପାକିସ୍ତାନ ଭାରତକୁ ଅପିଲ କରି ତାର ହାଇ କମିଶନରମାନଙ୍କୁ ନୂଆଦିଲ୍ଲୀ ପଠାଇଥିଲା ବୈଠକରେ ଯୋଗ ଦେବା ପାଇଁ। ତେଣୁ ସିନ୍ଧୁ ସେତୁ ମାମଲାରେ ଏହି ବୈଠକ ତ ଅନୁଷ୍ଠିତ ହୋଇଥିଲା। ଏହା ପରେ ପରେ ବାଜବା, ଯିଏକି ସେନା ମୁଖ୍ୟ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଏପରିକି ପାକିସ୍ତାନ ରାଷ୍ଟ୍ରପତି ମଧ୍ୟ ଭାରତ ସହ ଶାନ୍ତି ସଦ୍ଭାବନାର ଆହ୍ୱାନ ଦେଇଥିଲେ। ଏହା ପରେ ପରେ ପାକିସ୍ତାନ ବାଲାକୋଟ ଷ୍ଟ୍ରାଇକ୍ ପରେ ଲଗାଇଥିବା ପ୍ରତିବନ୍ଧକ, ଭାରତ ସହିତ ଯେଉଁ ବ୍ୟାପାରର ପ୍ରତିବନ୍ଧକ ଲଗାଇଥିଲା, ଏହାକୁ ପ୍ରତ୍ୟାହାର କରିନେଇଥିଲା ବୋଲି ଜଣାପଡ଼ିଥିଲା। କିନ୍ତୁ ପ୍ରକୃତରେ ଏହା ଏକ ଆଲୋଚନାରେ ସୀମିତ ହୋଇଥିଲା ବୋଲି ଜଣାପଡ଼ିଛି। ତେଣୁ ଏହି ଖବର ପ୍ରଚାରିତ ହେବା ପରେ ପରେ ପୁନର୍ବାର ଏହି ନିଷ୍ପତ୍ତି ଉପରେ ବିଚାର କରିବା ପାଇଁ କ୍ୟାବିନେଟ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜଣାଇଛି। ଯେଉଁ କ୍ୟାବିନେଟ୍ 2 ଦିନ ତଳେ ଏହାର ମଞ୍ଜୁରୀ ପାଇଁ ଆବେଦନ କରିଥିଲା, ଏବେ ସେହି କ୍ୟାବିନେଟ୍ ହିଁ ଏହାକୁ ପ୍ରତ୍ୟାହାର କରିନେଇଛି ବୋଲି ଜଣାପଡ଼ିଛି। କିନ୍ତୁ ପ୍ରକୃତରେ ଏହି ପ୍ରତିବନ୍ଧକ ଲାଗିଛି ଏବଂ ଏହା ଉଠିନଥିଲା ବୋଲି ମଧ୍ୟ କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣା ଯାହା ବି ହେଉ, ପାକିସ୍ତାନ ପୁନର୍ବାର କପା ଏବଂ ଚିନିର ଆମଦାନୀ କରିବ ନାହିଁ ବୋଲି ସ୍ପଷ୍ଟ ସଂକେତ ମିଳିଛି। 2 ଦିନ ତଳେ ପାକିସ୍ତାନ ନିଜର କଟନ ମନ୍ତ୍ରାଳୟ ଯେଉଁ ରହିଛି, କପା ମନ୍ତ୍ରାଳୟ ବା କପଡ଼ା ଶିଳ୍ପ ଯେଉଁ ମନ୍ତ୍ରାଳୟ ବୁଝାବୁଝି କରେ, ଏହି ମନ୍ତ୍ରାଳୟ ତରଫରୁ ଇମ୍ରାନ ଖାନଙ୍କୁ ଭାରତରୁ କପା ଆମଦାନୀ କରିବା ପାଇଁ ପରାମର୍ଶ ଦେଇଥିଲା ଏବଂ ଇମ୍ରାନ ଖାନ ଭାରତ ସହ ଏଇ ଧାରାରେ ହିଁ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏବେ ନିଜ ଦଳ ବିରୋଧୀ ଦଳ ନେତା ଏବଂ କଟ୍ଟରପନ୍ଥୀଙ୍କ ଆଗରେ ହାର ମାନିଗଲେ ଇମ୍ରାନ ଖାନ। ତେଣୁ ଏବେ ପୁନର୍ବାର ଯେଉଁ ଆଶାର ଝଲକ ଦେଖାଯାଉଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିବା ପାଇଁ, ଏହା ଆପାତତଃ ଆଉ କିଛି ଦିନ ଘୁଞ୍ଚି ଯାଇଛି। ତେଣୁ ଏବେ ଭାରତର ରଣନୀତି କ'ଣ ହେବ ସେ କଥା ଅଲଗା କଥା, କିନ୍ତୁ ପାକିସ୍ତାନର ଜନସାଧାରଣ ଯେଉଁ ଦୁଃଖରେ ଥିଲେ, ସେହି ଦୁଃଖରେ, ସେହି ମହଙ୍ଗା ମାଡ଼ରେ ହିଁ କଲବଲ ହେବେ। ତେଣୁ ଏବେ ଏହି ନେତାମାନଙ୍କ ମୁଣ୍ଡରେ କେବେ ବୁଦ୍ଧି ପଶିବ, କେବେ ଚୈତନ୍ୟ ଉଦୟ ହେବ ଏବଂ କେମିତି ଭାବରେ ପାକିସ୍ତାନ ଜନସାଧାରଣ ମହଙ୍ଗା ମାଡ଼ରୁ ବର୍ତ୍ତି ପାରିବେ, ଏ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଥିଲେ ମଧ୍ୟ ଆପାତତଃ କିଛି ସମୟ ପାଇଁ ଏହି ଆମଦାନୀ ବ୍ୟାପାର ଉପରେ ରୋକ ଲଗାଇଛି ପାକିସ୍ତାନର କ୍ୟାବିନେଟ୍। ତେଣୁ ଜଣାପଡ଼ିଛି କି ଭାରତଠାରୁ କପା ଏବଂ ଚିନିର ଆମଦାନୀ ପାକିସ୍ତାନ କରିବ ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।